କେରାଣ୍ଡି ମାଛ ପାଇଁ ପାଣିରେ ବୁଡ଼ି ବୁଡ଼ି ଯାଉଛି ଗାଁ। ଗାଁ ଭିତରକୁ ପାଣି ମାଡ଼ି ମାଡ଼ି ଆସୁଛି। ଲୋକଙ୍କ ଭିତରେ ଛନକା ପଶି ପଶି ଯାଉଛି।
ମାଛ ଧରିବାକୁ ହେଲେ ଆପଣମାନେ ପାଣି ପୁରେଇଲେ ଠିକ୍ ଅଛି, ଯଦି ପାଣି ପୁରେଇଲେ
ଆଉ କେରାଣ୍ଡି ମାଛ ପାଇଁ ଆଜି ପୁରା ଗାଁ ଯେମିତି ବନ୍ୟା ପାଣିରେ ବୁଡ଼ିବାକୁ ଯାଉଛି, ଯାହାର ଭିଡ଼ିଓ ଦେଖିଲେ ଆପଣଙ୍କର ମଧ୍ୟ ହୋସ୍ ଉଡ଼ିଯିବ।
ଆକୁ ମାଛ ଧରିବା ପାଇଁ ଭାଙ୍ଗିକିରି ଜବରଦସ୍ତି ଆମେ ଯାଇ ଆସିପାରୁନୁ, ରାସ୍ତା ବୁଡ଼େଇ ଦେଇଛନ୍ତି।
ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ସାମାନ୍ୟ କେରାଣ୍ଡି ମାଛ ପାଇଁ ଆଜି ଗାଁର ଅବସ୍ଥା ଏମିତି ହେଇଯାଇଛି, ତାହା ଟିକେ ଭଲ କରି ଦେଖି ନିଅନ୍ତୁ। ହଁ ଆଜ୍ଞା, ମାଛ ମାଛ ହେଉଥିଲେ ଶେଷରେ ସେହି କେରାଣ୍ଡି ମାଛ ଆଜି ଗାଁ ଲୋକଙ୍କୁ ମାରିବାକୁ ବସିଛି। ଦର୍ଶକ ବନ୍ଧୁ, ଲୋକ ଘରୁ ବାହାରି ପାରୁନାହାନ୍ତି ତ ଆଉ କାହାର ଘରେ ଅଣ୍ଟେ ଅଣ୍ଟେ ପାଣି ପଶିଗଲାଣି। ଆଉ କେତେବେଳେ ଗାଁକୁ ଆମ୍ବୁଲାନ୍ସ ଆସିପାରୁନି ତ ଆଉ କେତେବେଳେ ଛୋଟ ଛୋଟ ସ୍କୁଲ ପିଲା ଆଉ ସ୍କୁଲକୁ ପାଠ ପଢ଼ିବାକୁ ଯାଇପାରୁନାହାନ୍ତି। ଆଉ ଏତେ ସବୁ ପଛରେ କୁଆଡ଼େ କେବଳ ସେ କେରାଣ୍ଡି ମାଛ ପାଇଁ ହେଇଛି ବୋଲି ଆଜି ଗାଁ ଲୋକ ଅଭିଯୋଗ କରିଛନ୍ତି।
ପ୍ରଥମେ ମୁଁ କହିବି ଆପଣଙ୍କୁ ବହୁତ ଧନ୍ୟବାଦ, ଆପଣ ଆସିଛନ୍ତି। କିନ୍ତୁ ଏଇ ଯେଉଁ ଜିନିଷଟା ହେଇଛି ଆମ ଗାଁ ଭିତରେ, ନଈରେ ପାଣି ଆଜ୍ଞା ନାହିଁ, ଗାଁ ଭିତରେ ପାଣି ପଶିଗଲାଣି।
କ'ଣ ହେଇଛି ଆଜ୍ଞା?
ଚିନ୍ତା କରନ୍ତୁ, ଛୋଟ ଛୁଆ ସ୍କୁଲକୁ ପାଠ ପଢ଼ିବାକୁ ଯାଉଛନ୍ତି, ସଉଦା ପତ୍ର ଭଲ ମନ୍ଦ ରାତି ପାଇଲେ ରାସ୍ତାଟା ଆମର କଂକ୍ରିଟ ରାସ୍ତାଟା ପୁରା ପାଣି ଆଣ୍ଠୁଏ ଠିଆ ହେଇଛି। ଚିନ୍ତା କରନ୍ତୁ କେତେ ଖରାପ କାର୍ଯ୍ୟ। ମାଛ ଧରିବାକୁ ହେଲେ ଆପଣମାନେ ପାଣି ପୁରେଇଲେ ଠିକ୍ ଅଛି, ଯଦି ପାଣି ପୁରେଇଲେ ତାକୁ ବନ୍ଦ କାହିଁ କଲେନି? ଆମ ଗାଁର ଲୋକ ନାହାନ୍ତି, କେହି ବିରୋଧ କରୁନାହାନ୍ତି।
କ'ଣ ଚାହୁଁଛନ୍ତି ବର୍ତ୍ତମାନ ଆପଣ?
ତାଙ୍କୁ ପନିସମେଣ୍ଟ ଦିଆହେଉ, ସେମାନଙ୍କୁ ପନିସମେଣ୍ଟ ଦିଆହେଉ। ଏଇଟା ବହୁତ ଖରାପ କାର୍ଯ୍ୟ। ଯଦି ପାଣି ପୁରେଇଲେ ତାକୁ ବନ୍ଦ କରିବାଟା ନିହାତି ଦରକାର। ଘରୁ ଲୋକ ବାହାରି ପାରୁନାହାନ୍ତି, ଏଗୁଡ଼ା କି କାର୍ଯ୍ୟ? ସ୍କୁଲକୁ ଯାଇପାରୁନାହାନ୍ତି, ଏଠି ଗାଡ଼ି ଧୋଉଛନ୍ତି ରାସ୍ତାରେ।
ନାଁ ଟିକେ କହିବେ?
ପରଶୁରାମ ସାହୁ।
କ'ଣ କହିବେ?
କୋଟପଦାରୁ ସିପୁରା ପର୍ଯ୍ୟନ୍ତ ଆମର ଯେଉଁ କେନାଲ ହେଇଛି, ଆକୁ ମାଛ ଧରିବା ପାଇଁ ଭାଙ୍ଗିକିରି ଜବରଦସ୍ତି ଆମେ ଯାଇ ଆସିପାରୁନୁ, ରାସ୍ତା ବୁଡ଼େଇ ଦେଇଛନ୍ତି, ଆମ ଘର ଦ୍ୱାରେ ପାଣି ପଶିଲାଣି।
କିଏ ଭାବୁଛନ୍ତି ଏସବୁ ଲୋକମାନେ? କିଏ ଏଇ ସ୍ଥାନୀୟ ଲୋକ କରୁଛନ୍ତି ନା କ'ଣ କିଏ ଲୋକ?
ହଁ, ଏ ସ୍ଥାନୀୟ ଲୋକ କରିଛନ୍ତି ନା ଆଉ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆଉ ଏଇଟା କେମିତି ବନ୍ଧା ହେବ? ଆମେ ପାଣିରେ ଯାଇପାରୁନୁ। ଗୋଟେ ଆମ୍ବୁଲାନ୍ସ ଆଇଥିଲା, ଫେରିଗଲା ରୋଗୀ ନେଇଯିବା ପାଇଁ। ଆଉ ଆମେ କରିବୁ କ'ଣ? କେମିତି ମରାମତି ହେଇକି କେତେ ଆକ୍ସନ୍ ତାକୁ ନେବା ଦରକାର।
ତେବେ ତ୍ରିବେଣୀଶ୍ୱର ସିପୁରା ସବମାଇନରରେ ଏମିତି ଏକ ବନ୍ୟା ପାଣି ଛଡ଼ାଯାଇଛି। ଗୁଣୁପୁରଠାରେ ଏହି ଗାଁର କିଛି ଦୁର୍ବୃତ୍ତମାନେ ସାମାନ୍ୟ ମାଛ ଧରିବା ପାଇଁ ସୋଠକୁ ହାଣି ଦେଇଛନ୍ତି, ଯାହାଫଳରେ ସୋଠାରେ ଘାଇ ହୋଇଯିବା ଯୋଗୁଁ ଗାଁ ରାସ୍ତା ବୁଡ଼ିଯିବା ସହିତ ଗାଁ ଲୋକମାନେ ପାଣି ଘେରରେ ରହିଥିବା ଦେଖିବାକୁ ମିଳିଛି। ଆଉ ଏହି ରାସ୍ତା ଦେଇ ୱାର୍ଡ଼ ନମ୍ବର 9 ଆଉ ୱାର୍ଡ଼ ନମ୍ବର 10ର ଜନସାଧାରଣମାନେ ଯାତାୟାତ କରିଥାନ୍ତି। କିନ୍ତୁ ପାଣି ଏମିତି ଗାଁ ଭିତରକୁ ମାଡ଼ି ଆସିବାରୁ ଗାଁ ଲୋକ ଦୀର୍ଘ 5 ଦିନ ଧରି ରାସ୍ତାରେ ଯାତାୟାତ କରିପାରୁନାହାନ୍ତି ବୋଲି ଅଭିଯୋଗ ଆସିଛି। ଏନେଇ ବିଭାଗୀୟ ଯନ୍ତ୍ରୀକୁ ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କିଛି ସୁଫଳ ମିଳୁନାହିଁ। ତେଣୁ ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ ବିଭାଗୀୟ ଉଚ୍ଚ ଅଧିକାରୀ ସ୍ୱତନ୍ତ୍ର ଦୃଷ୍ଟି ଦେଇ ତୁରନ୍ତ ଏହି ଘାଇର ମରାମତି କରିବା ପାଇଁ ସ୍ଥାନୀୟ ଗ୍ରାମବାସୀମାନେ ଦାବି କରିଛନ୍ତି। ଆଉ ଏନେଇ ବିଭାଗୀୟ ଯନ୍ତ୍ରୀ ଶାରଦା ପ୍ରସନ୍ନ ସେଠୀଙ୍କୁ ଯୋଗାଯୋଗ କରିବାରୁ ଖୁବ୍ ଶୀଘ୍ର ମରାମତି କରାଯିବ ବୋଲି ସେ ନିଜେ କହିଛନ୍ତି। ଖାଲି ଦେଖିବାକୁ ବାକି ରହିଲା କେବେ ଏ ବନ୍ୟା ପାଣିରୁ ଏ ଗାଁ ଲୋକ ମୁକ୍ତି ପାଉଛନ୍ତି। ଟ୍ୱିନ୍ ସିଟିରୁ ପରିତମାନଙ୍କ ରିପୋର୍ଟ, ଏବାର ଓଡ଼ିଆ।